ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦୁଲ୍ ଜୁହା ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଅଛି। ଏହି ଉପଲକ୍ଷେ ଭଦ୍ରକ ସହରରେ ବସବାସ କରୁଥିବା ମୁସଲିମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ସେମାନେ ଆଜି ସକାଳୁ ବିଭିନ୍ନ ମସଜିଦ୍ ଏବଂ ଇଦଗାହକୁ ଯାଇ ସମୂହ ନମାଜ ପାଠ କରିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 5000ରୁ ଅଧିକ ମୁସଲିମ ଲୋକମାନେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ସେଠାରେ ଉପସ୍ଥିତ ଥିବା ହିନ୍ଦୁ ନେତା ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମେ ଆଜିର ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ପର୍ବରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଆଜି ଆସିବେ, ପର୍ବ ଖୁସିରେ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ ହେବ ପର୍ବ। ଭଦ୍ରକରେ ବିଭିନ୍ନ ମସଜିଦ ମଜାରରେ ଆଜି ନମାଜ ପାଠ ହେଉଛି ଏବଂ ସମସ୍ତ ମୁସଲମାନ ଭାଇମାନେ ସକାଳୁ ଆସି ଆଜି ପ୍ରାର୍ଥନା କରିବା ପାଇଁ ଏହି ଇଦଗାହଠାରେ ପହଞ୍ଚି ଯାଇଛନ୍ତି। ଯାହା ହଉ, ଆଜିର ଏହି ପର୍ବରେ ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆଜିର ଦିନରେ ଆଲ୍ଲା ତାଙ୍କ ପ୍ରିୟ ଭକ୍ତର ଭକ୍ତିକୁ ପରୀକ୍ଷା ପାଇଁ କୁର୍ବାନୀ ମାଗିଥିଲେ। ତେଣୁ ତାହାକୁ ସ୍ମରଣ କରିବା ପାଇଁ ଏହି ପର୍ବ ପାଳନ କରାଯାଏ ବୋଲି ମୁସଲିମ ଧର୍ମାବଲମ୍ବୀ କହିଥିଲେ।
ଆପଣ ସମସ୍ତେ ଆମେ ଜାଣିଛୁ ଯେ ସାରା ପୃଥିବୀରେ ମୁସଲମାନ ଧର୍ମରେ ଏ ପର୍ବ ପାଳନ ହେଉଛି। ଆଜି ମଧ୍ୟ ଭଦ୍ରକରେ ଇଦଗାହଠାରେ ସମୂହ ନମାଜ ପାଠ ହେଲା ଏବଂ ଏହା ହେଉଛି ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ଯେଉଁ ତାଙ୍କୁ ଭଗବାନର ଆଦେଶ ହେଇଥିଲା ଯେ ତୁମଠାରୁ ସବୁଠାରୁ ପ୍ରିୟ ଜିନିଷ, ଇବ୍ରାହିମ ଇସଲାମ, ତୁମ ସବୁଠାରୁ ପ୍ରିୟ ଜିନିଷକୁ କୁର୍ବାନୀ ଦିଅ ବା ବଳିଦାନ ଦିଅ। ସେ ନିଜ ପୁଅ ଇସମାଇଲ ଇସଲାମକୁ ନେଇଥିଲେ। ସେ ସମୟରେ ଯେଉଁ ଭଗବାନ ସନ୍ତୁଷ୍ଟ ହୋଇ ଫରିସ୍ତା ପଠେଇ ବା ଏଞ୍ଜେଲ ପଠେଇ ତାଙ୍କର ଯେଉଁ ପୁଅକୁ ଉଠେଇ ଦେଇ ଗୋଟେ ଦୁମ୍ବା ଜାତୀୟ ପ୍ରାଣୀକୁ କୁର୍ବାନୀ କରିଥିଲେ, ସେଇ ଜିନିଷକୁ ଆଜି ୟାଦଗାର କରିବା ପାଇଁ, ମାନେ ମନେ ପକାଇବା ପାଇଁ ସାରା ପୃଥିବୀରେ ଆଜି ଏ ପର୍ବ ପାଳନ କରୁଛୁ। ସର୍ବୋପରି ଭଦ୍ରକ ଏକ ଭାଇଚାରା ସହର। ଏଠି ସବୁ ଧର୍ମର ସବୁବେଳେ ଯେଉଁ ଜଣେ ଧର୍ମ ପାଳନ କଲେ ଅନ୍ୟ ଜଣେ ତାକୁ ସହଯୋଗ କରନ୍ତି ବା ଆଲିଙ୍ଗନ କରନ୍ତି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଇଦଗାହରେ ସମୂହ ନମାଜ ପାଠ ସରିଛି। ସବୁ ଧର୍ମର ସମସ୍ତ ଲୋକ ଆଜି ଆଲିଙ୍ଗନ କରି ଏକ ଦୁସରାକୁ ଭାଇଚାରାର ପ୍ରତୀକ ଦେଉଛନ୍ତି, ଭାଇଚାରାର ସମ୍ବାଦ ଦେଉଛନ୍ତି। ଏହା ସାରା ଓଡ଼ିଶା କ'ଣ, ଭାରତର କ'ଣ, ଇଏ ମାନେ ଅଦ୍ୱିତୀୟ। ଭଦ୍ରକ ଗୋଟେ ଭାଇଚାରାର ସହର ବୋଲି ପ୍ରଚାର ପ୍ରସାର ସମସ୍ତ ଜାଗାରେ ଦେଖିବେ ଆପଣ, ୟାଠାରୁ ଆଉ ପ୍ରତୀକ ନାହିଁ କେଉଁଠି।
ତେବେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ସହିତ 100 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଥିବା ଭଦ୍ରକ ଏସ୍ପି କହିଛନ୍ତି।
ପାଇଁ ପୁରା ଭଦ୍ରକ ଜିଲ୍ଲାରେ 20 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଯାଇଛି और ସବୁଆଡ଼େ ଭଦ୍ରକ ଟାଉନ, ପୁରୁଣା ବଜାର, ଭଦ୍ରକ ରୁରାଲ, ଧାମନଗର और ଅନ୍ୟାନ୍ୟ ଜାଗାରେ ପିସଫୁଲ ସେଲିବ୍ରେସନ୍ ଅଫ୍ ଇଭେଣ୍ଟ ପାଇଁ ଆମର ପୁରା ପୋଲିସ ପ୍ରସ୍ତୁତ ଅଛି और 20 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି। ଅଫିସର ମଧ୍ୟ ଅଲମୋଷ୍ଟ ଆଡିସନାଲ ଏସ୍ପି ଠୁ ନେଇକି ଡିଏସ୍ପି और ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ସମସ୍ତ ମିଶିକି ଅଲମୋଷ୍ଟ 100 ଉପରେ ଅଫିସର୍ସ ମାନେ ଅଛନ୍ତି और 20 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି। Thank you.
ଭଦ୍ରକରୁ ନସୀମ ଅକ୍ତରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.